ଆଜି ଯେତେବେଳେ ମୁଁ ମୋ ସାଇକେଲ ଧୋଉଥିଲି, ସେତେବେଳେ ଯାହା ଦେଖିଲି, ତାହା ଦେଖି ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆଟେ ଆସିଲା। ଭାବିଲି ତା ସମସ୍ତଙ୍କୁ କହିଦେବି। ଆମ ରାଜ୍ୟ ଓଡ଼ିଶାରେ ଥିବା ସମ୍ବଲପୁର ଜିଲ୍ଲାର ହୀରାକୁଦ ଡ୍ୟାମ୍ରୁ କିପରି କରେଣ୍ଟ ଜେନେରେଟ୍ ହୋଇଥାଏ, ତାହା ଜାଣିବା ଆସନ୍ତୁ। ଧରିନିଅ, ଇଏ ମୋ ସାଇକେଲ ନୁହଁ, ଇଏ ହେଉଛି ହୀରାକୁଦ ଡ୍ୟାମ୍। ଇଏ ପାଇପ୍ରୁ ଆସୁଥିବା ପାଣି ନୁହଁ, ଇଏ ହେଉଛି ଅଟକ ରହିଥିବା ମହାନଦୀ ଜଳ। ଇଏ ମୋ ସାଇକେଲର ପେଡାଲ ନୁହଁ, ଇଏ ଡ୍ୟାମ୍ରେ ଥିବା ଟର୍ବାଇନ୍। ଯେତେବେଳେ ମୁଁ ଏଇ ପାଇପ୍ର ପାଣିକୁ ହାଇ ପ୍ରେସରରେ ପେଡାଲ ଉପରକୁ ମାରେ, ତେବେ ପେଡାଲଟି ବହୁତ ଜୋରରେ ଘୁରିଥାଏ। ଠିକ୍ ସେହିପରି ହୀରାକୁଦରେ ଥିବା ଜଳକୁ ଅଟକାଇ ହାଇ ପ୍ରେସରରେ ଛାଡ଼ି ଟର୍ବାଇନ୍ ଓ ଜେନେରେଟରକୁ ଘୁରାଇ କରେଣ୍ଟ ଜେନେରେଟ୍ କରାଯାଏ। ଆସନ୍ତୁ ଜାଣିବା କେମିତି। ଧରିନିଅ, ଇଏ ହେଉଛି ଆମର ହୀରାକୁଦ ଡ୍ୟାମ୍। ଏଠି ସଞ୍ଚୟ ହୋଇଥିବା ମହାନଦୀ ଜଳ। ତ ଯେତେବେଳେ ଆମ ଇଞ୍ଜିନିୟର ସାହେବ ହୀରାକୁଦ ଡ୍ୟାମ୍କୁ ଖୋଲିବେ, ଆଉ ଏଠି ପାଣି ହାଇ ପ୍ରେସରରେ ଥାଏ। ହୀରାକୁଦ ଡ୍ୟାମ୍କୁ ଯେତେବେଳେ ଇଞ୍ଜିନିୟର ସାହେବ ଖୋଲିବେ ନା, ହାଇ ପ୍ରେସରରେ ଏପଟେ ବାଟ ଦେଇ ଜଳ ତାର ଏପଟେ ଥାଏ, ଗୋଟେ ହୋଲ୍ ଥାଏ, ଯେଉଁ ହୋଲ୍ ଦେଇକି ପାଣି ଯାଇଥାଏ। ଏ ହାଇ ପ୍ରେସରରେ ଯେତେବେଳେ ଯାଏ, ସେତେବେଳେ ଟର୍ବାଇନ୍ ଘୁରିଥାଏ। ଟର୍ବାଇନ୍ଟା ଘୁରିବା ଯୋଗୁଁ ଏ ଟର୍ବାଇନ୍ ଦ୍ୱାରା ଜେନେରେଟର ବି ଘୁରିଥାଏ। ଜେନେରେଟର ଦ୍ୱାରା କରେଣ୍ଟ ଜେନେରେଟ୍ ହୁଏ। ଏପଟେ ପାୱାର ପ୍ଲାଣ୍ଟରୁ ଜେନେରେଟ୍ ହେଇ ସବୁଆଡ଼େ ସପ୍ଲାଏ ହେଇଥାଏ।